ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଦ୍ୱାଦଶ ଅଧ୍ୟାୟସ୍ଥ 1ରୁ 5 ପଦାବଳୀ ପର୍ଯ୍ୟନ୍ତ।
କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜା ପଣେ ମହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା।
ଏ ପଦାବଳୀ ଭିତରେ ଯେଉଁ ସାର କଥାମାନ ଆସନ୍ତି, ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଅବଗତ। ଏଠି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଦ୍ୱାରକା ବିଜୟ ବୃତ୍ତାନ୍ତ ଶୁଣି ସାରିବା ପରେ ନୈମିଷ୍ୟ ଅରଣ୍ୟରେ ଶୌନକ ପ୍ରମୁଖ 88,000 ମୁନିମାନଙ୍କ ନୈମିଷ୍ୟ ଅରଣ୍ୟରେ 88,000 ମୁନିମାନଙ୍କ ଗହଣରେ ଶୌନକ ପ୍ରମୁଖଙ୍କ ମନରେ ପୁଣି ପ୍ରଶ୍ନ ଜାତ ହେଲା ଏବଂ ସେମାନେ ଶ୍ରୀଲ ସୂତଜୀଙ୍କୁ ପୁଣି କିଛି ପ୍ରଶ୍ନ କଲେ, ଯେଉଁ ପ୍ରଶ୍ନ ହିଁ ଶ୍ରୀମଦ୍ ଭାଗବତର ସାଧାରଣୀକରଣ ପାଇଁ ଉଦ୍ଦିଷ୍ଟ। ସାଧାରଣୀକରଣ କହିଲେ ସେଇ ପ୍ରଶ୍ନୋତ୍ତର ମାଧ୍ୟମରେ ଶ୍ରୀମଦ୍ ଭାଗବତର ରହସ୍ୟ ତାହା ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। ଶୌନକ ପଚାରୁଛନ୍ତି ପ୍ରଶ୍ନ ପ୍ରବକ୍ତା ଶ୍ରୀଳ ସୂତମୁନିଙ୍କୁ, ଅତ୍ୟନ୍ତ ବିନୟ ହୋଇ ହାତ ଯୋଡ଼ି ପଚାରୁଛନ୍ତି ଯେତେବେଳେ, ସେ ପ୍ରଶ୍ନକୁ ଶୁଣି ପ୍ରବକ୍ତାଙ୍କ ହୃଦୟ ଉତ୍ଫୁଲ୍ଲିତ ହେଉଠୁଛି। ସେ ମଧ୍ୟ ଭଗବାନଙ୍କର ଚରିତକୁ ପଚାରିଥିବା ପ୍ରଶ୍ନକୁ ଭିତ୍ତି କରି ଉତ୍ତର ପ୍ରଦାନ କରୁଛନ୍ତି। ଏ କଥାକୁ ସରସ ସୁନ୍ଦର ଭାବରେ ଆମ ଆଗରେ ସାଙ୍ଗୀତିକତାର ରୂପ ଦେଇ ତୋଳି ଧରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ ତାଙ୍କର ଶ୍ରୀମଦ୍ ଭାଗବତରେ। କ'ଣ କହୁଛନ୍ତି ସେ, ଆସନ୍ତୁ ଜାଣିବା। କୋପେ ଯେ ଦ୍ରୋଣଙ୍କ କୁମର ମନ୍ତ୍ରୀ ପେଶିଲା ବ୍ରହ୍ମଶର, ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗଟି ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି। ଅଶ୍ୱତ୍ଥାମା ଯିଏ ବ୍ରହ୍ମବନ୍ଧୁ, ଯିଏ ଆତତାୟୀ, ସେ ଯେତେବେଳେ ଅପମାନିତ ହେଇଗଲା ପାଣ୍ଡବମାନଙ୍କ ଦ୍ୱାରା, ଅରଣ୍ୟକୁ ଯାଇ ସେ କ୍ରୋଧାନ୍ୱିତ ହୋଇ ବ୍ରହ୍ମଶରକୁ ଉତ୍ତରାଙ୍କ ଗର୍ଭନଷ୍ଟ ଲାଗି ଅଭିମନ୍ତ୍ରିତ କରି ଛାଡ଼ି ଦେଇଥିଲା ଏବଂ ସିଏ ବ୍ରହ୍ମଶର କବଳରୁ ଭଗବାନ କିଭଳି ଭାବରେ ଉତ୍ତରାଙ୍କ ଗର୍ଭକୁ ରକ୍ଷା କଲେ, ସେ ସମ୍ପର୍କରେ ଆଜି ପ୍ରଶ୍ନ ଜାଗି ଉଠିଛି ମୁନିମାନଙ୍କ ମନରେ। ତାର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଯେଉଁ ଅଷ୍ଟ ଦିଗପାଳ ଅଛନ୍ତି, ସେ ବ୍ରହ୍ମଶରର ତେଜରେ ସେମାନେ କମ୍ପିତ ହେଲେ। ଚାରିଆଡ଼େ ଏକ ହଇଚଇ ସୃଷ୍ଟି ହୋଇଗଲା। ଏ ବ୍ରହ୍ମଶରକୁ କିଭଳି ଭାବରେ ନିବାରଣ କରିହେବ? ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ବ୍ରହ୍ମଶର, ପ୍ରିୟ ଦର୍ଶକ ବନ୍ଧୁ, ସେ ଅବ୍ୟର୍ଥ। ଥରୁଟିଏ ଅଭିମନ୍ତ୍ରିତ ହୋଇ ଚାଲି ଯାଇଛନ୍ତି କହିଲେ ତାହା ତାଙ୍କର ଲକ୍ଷ୍ୟ ସେ ଭେଦ କରିବେ ହିଁ କରିବେ। ତାହେଲେ ଏଠି ଉପାୟ କ'ଣ ଅଛି? ଭଗବାନ ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରି ସୁଦର୍ଶନ ଚକ୍ରଙ୍କର ସହାୟତା ଗ୍ରହଣ କରି ଉତ୍ତରାଙ୍କ ଗର୍ଭରେ ପ୍ରବେଶ କଲେ ଏବଂ ଏକ ବଳୟ ତିଆରି କରି ସେ ତାଙ୍କର ଭକ୍ତଙ୍କୁ ରକ୍ଷା କଲେ। ସେ ପୁଣି ଗର୍ଭ ଜନ୍ମ ହୋଇ ପାଳିଲା ରାଜପଣେ ମହି। ଯେଉଁ ଗର୍ଭକୁ ଭଗବାନ ରକ୍ଷା କରିଥିଲେ, ମୁନିମାନେ ଆଜି ପ୍ରଶ୍ନ ପଚାରୁଛନ୍ତି, ସେ କିଭଳି ଭାବରେ ଜନ୍ମ ଗ୍ରହଣ କଲା ଏବଂ ସେ ପୁଣି ରାଜା ହେଇ ଏ ପୃଥିବୀକୁ କିପରି ପରିପାଳନ କଲା, ସେ ସମ୍ପର୍କରେ ହେ ତପିଶ୍ରେଷ୍ଠ, ହେ ମୁନିଶ୍ରେଷ୍ଠ, ଆପଣଙ୍କ ଶ୍ରୀମୁଖରୁ ଆମ ମନ ଚାହୁଁଛି ଅନେକ କିଛି ଶୁଣିବା ପାଇଁ। ଖୁସି ହେଉଛନ୍ତି ଶ୍ରୀଳ ସୂତଜୀ। ପୁଣି କ'ଣ କହୁଛନ୍ତି? ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତେ ପାଳିଲା। ପୁଣି ମନ ମୁନିମାନଙ୍କ ମଧ୍ୟରେ ସେ ପ୍ରଶ୍ନ ଜାଗି ଉଠିଛି ଯେ ସେଇ ବାଳକ କିଭଳି ଭାବରେ ଜନ୍ମ ଗ୍ରହଣ କଲା ଆଉ ସେ ପୁଣି ରାଜପଣ କଲା, ସେ ସମ୍ପର୍କରେ ଆପଣ ସବିଶେଷ ଆମମାନଙ୍କୁ କହନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭାଗବତ କଥା ଉପରେ ଆମର ଗୋଟିଏ କଥନିକା ଅଛି ଓଡ଼ିଆରେ। ବହୁ ସମୟରେ ଆମେ ସେଇ କଥନିକାକୁ ପ୍ରୟୋଗ କରିଥାଏ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତ କେବଳ ଭାଗବତ ଶୁଣିଲେ ହେବ ନାହିଁ, ତାହାକୁ ଅଭ୍ୟାସ କରିବାକୁ ପଡ଼ିବ। ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିକୁ ଅଭ୍ୟାସ କଲେ ଏହି ସାଧନା ଆମକୁ ମୁକ୍ତି ଆଡ଼କୁ ଘେନିଯିବ। ଆଉ ମୁକ୍ତି ଆଡ଼କୁ ଘେନିଗଲେ ଆମେ ପରମାତ୍ମାଙ୍କର ସନ୍ଧାନ କରି ନିଜର ଜୀବନକୁ ଧନ୍ୟ କରିନେବା। ତେବେ ଆସନ୍ତୁ ଏହି ପ୍ରୟାସଟି କରି ନିଜର ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ।